ଅଷ୍ଟମ ଶ୍ରେଣୀ ପିଲାମାନେ, ସୁପ୍ରଭାତ। ଆଶା ପିଲାମାନେ, ତୁମର ଓଡ଼ିଆ ବ୍ୟାକରଣ ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ଆଚ୍ଛା, ତାହେଲେ ପ୍ରଥମ ବିଷୟ ପ୍ରଶ୍ନ ଗୁଡ଼ିକ ବାହାର କର। ଆଚ୍ଛା, ତାହେଲେ ଆମର ପ୍ରଶ୍ନ ଅଛି, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ପ୍ରାଣୀ ଅଙ୍ଗଭଙ୍ଗୀ ଆଉ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ଧ୍ୱନି କାହାକୁ କହିବା? ଆଉ ଗୋଟେ ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ ଅଛି, ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଧ୍ୱନିର ସମାହାରରେ କ'ଣ ଶବ୍ଦ ସୃଷ୍ଟି ହୁଏ। ଆଚ୍ଛା, ତାହେଲେ ଆମର ଆମେ ଦେଖିବା ଗ ନମ୍ବର। ଗ ନମ୍ବର ଆମର ଅଛି କ'ଣ? ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଧ୍ୱନିର ପ୍ରତୀକକୁ କ'ଣ ଲିପି ବୋଲିକରି କୁହାଯାଏ। ମାତୃଭାଷା କହିଲେ କ'ଣ ବୁଝ? ତାହେଲେ ଆମର ଘ ନମ୍ବର ହେଉଛି, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲିକରି ବୁଝିବା। ଆଚ୍ଛା, ତାହେଲେ ଓ ନମ୍ବର, ବ୍ୟାକରଣ କ'ଣ? ଆଚ୍ଛା, ତାହେଲେ ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଆଚ୍ଛା, ତାହେଲେ 2 ନମ୍ବର ଆସ ଉତ୍ତର ଲେଖିବା କ'ଣ? ତାହେଲେ 2 ନମ୍ବର ହେଇଛି, ପ୍ରଶ୍ନ ଅଛି, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ତେଣୁ ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ତେଣୁ ଆଉ ଗୋଟେ ପ୍ରଶ୍ନ ଆମର, ଊନବିଂଶ ଶତାବ୍ଦୀର ଶେଷ ଭାଗ ଆଉ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କର ନାମ ଲେଖ। ତେଣୁ ଊନବିଂଶ ଶତାବ୍ଦୀର ଶେଷ ଭାଗ ଆଉ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାରେ ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଆଉ ଭକ୍ତ କବି ମଧୁସୂଦନ ରାୟ ପ୍ରମୁଖ। ଆଚ୍ଛା, ତାହେଲେ ଆଉ ଗୋଟେ ପ୍ରଶ୍ନ ଆମର, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ମଧୁସୂଦନ ରାଓ ବର୍ଣ୍ଣବୋଧ ଆଉ ଫକୀରମୋହନ ସେନାପତି ଆମର କ'ଣ ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଆଚ୍ଛା, ତାହେଲେ ଘ ନମ୍ବର ଆମର ଅଛି କ'ଣ? ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଉଥିବା ଗ୍ରନ୍ଥକୁ ଆମେ ବ୍ୟାକରଣ ବୋଲିକରି ବୁଝିଥାଉ। ଆଚ୍ଛା, ତାହେଲେ ଓ ନମ୍ବର, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଆମେ କ'ଣ ଦକ୍ଷତା ବୃଦ୍ଧି ପାଏ। ଆଚ୍ଛା, ତାହେଲେ ଆମର 3 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଲେଖିବା, ଭୁଲ ପାଖରେ ଭୁଲ। ଆଚ୍ଛା, ତାହେଲେ ଆମେ ଏଠି କ'ଣ ଦେଇଛି ଆମକୁ? ପ୍ରକୃତରେ ସ୍ନେହ ପ୍ରକାଶ କଲେ କ'ଣ ଓଠରେ ହସ ଥାଏ, ଆଖି ବନ୍ଦ। ଆଚ୍ଛା, ତାହେଲେ ଆମର କ'ଣ 4 ନମ୍ବର ଦେଖିବା। 4 ନମ୍ବର ଅଛି, ଭାଷାର ଶୁଦ୍ଧ ବ୍ୟବହାର ଆଉ ପ୍ରସାର ପାଇଁ କ'ଣ? ଶୁଦ୍ଧ ବ୍ୟବହାର ଆଉ ପ୍ରସାର ପାଇଁ ଆମର କେଉଁଟା ଦରକାର? କେଉଁଟା ଆମର ଦେଇଛି? ଅପସନ୍ କେତେ ଗୁଡ଼ିଏ ଆମକୁ ଦେଇଛି କ'ଣ? କ ଖ ଗ ଘ ङ ଗ ଘ ପର୍ଯ୍ୟନ୍ତ ଆମକୁ ଦେଇଛି। ତେଣୁ ତା ଭିତରୁ ଆମେ ବାଛିବା କ'ଣ ସେଟା ହେବ? ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ମଣିଷ ଶ୍ରେଷ୍ଠ ଜୀବ ହେଇପାରିଛି, ଆମକୁ ଗୋଟେ ବାଛିବାକୁ ପଡ଼ିବ। କ'ଣ ସେଟା? ଭାଷା ପାଇଁ ଆମର କ'ଣ ଏ ପ୍ରଶ୍ନ ଉତ୍ତର ଆମର ଆକୁ ସାରିଦେଲେ ତାପରେ ଆମେ ଆସିବା କେଉଁଠିକୁ? 6 ନମ୍ବରକୁ ଆସିବା। ତେଣୁ ଆମେ ଦେଖିବା ଆମର 6 ନମ୍ବର। 6 ନମ୍ବର ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ କ'ଣ ଯୋଗ କରିବା। ତେଣୁ ଆମର କେତେ ଗୁଡ଼ିଏ କ ସ୍ତମ୍ଭର କଥା ଦେଇଛି, ଖ ସ୍ତମ୍ଭ ଆମେ ସେ ଗୁଡ଼ିକୁ ଯୋଗ କରିବା। କ'ଣ ଦେଇଛି ଆମର? ଦେଇଛି ସହଜପନ୍ଥୀ ସାଧକ, କରେ ଦେଇଛି ଫକୀରମୋହନ ସେନାପତି, ଜଗନ୍ନାଥ ଦାସ, ମଧୁସୂଦନ ରାଓ। ତେଣୁ ଖରେ ଦେଲା ଆମର କ'ଣ? ଭାଗବତ, ବର୍ଣ୍ଣବୋଧ, ଓଡ଼ିଆ ବ୍ୟାକରଣ, ଚର୍ଯ୍ୟାଗୀତି। ଆଚ୍ଛା, କାହା ସାଙ୍ଗରେ କେଉଁଟା ଆମର ମିଳିବ ସେଇଟା ଆମେ ଦେଖିବା। ତେଣୁ ଆମର କ'ଣ ସହଜପନ୍ଥୀ ସାଧକ ଦେଇଛି, ତା ଦେହରେ ମିଳିବ ଚର୍ଯ୍ୟାଗୀତି।
ତେଣୁ ବୀର କ'ଣ ମୋହନ ସେନାପତି କେଉଁଟା ମିଳିବ ତା ସାଙ୍ଗରେ? ମୋହନ ସେନାପତି ସାଙ୍ଗରେ କେଉଁଟା ମିଳିବ ଆମର? ଓଡ଼ିଆ ବ୍ୟାକରଣ। ଆଚ୍ଛା, ତେଣୁ ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ବର୍ଣ୍ଣବୋଧ। ଆଚ୍ଛା, ତେଣୁ ତାହେଲେ ଆମର ଗୋଟେ ବନ୍ଧନୀ ଦେଇଛି, ତା ଦେହରେ ବାଛିକି ଲେଖିବା। ତେଣୁ ଓଡ଼ିଆ କ ଦେଇଛି, ଓଡ଼ିଆ ଲିପିର ଉପର ଭାଗ ଡ୍ୟାସ୍। ଉପର ଭାଗଟା କେମିତିଆ? ଓଡ଼ିଆ ଲିପିର ଉପର ଭାଗଟା ହେଉଛି ଗୋଲାକୃତି। ଆଚ୍ଛା, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି। ଧ୍ୱନିର ଦୃଶ୍ୟମାନ ଆକୃତିକୁ ଆମର କ'ଣ କହନ୍ତି? ଆମର ଲିପି ବୋଲିକିରି କହନ୍ତି। ଆଚ୍ଛା, ତେଣୁ ଗ ନମ୍ବର ଆମର ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଡ୍ୟାସ୍। କେଉଁଠି? ଓଡ଼ିଆ ଭାଷାର ସ୍ଥାନ ଷଷ୍ଠତମ ଅବସ୍ଥାରେ ବା ଷଷ୍ଠ। ଆଚ୍ଛା, ତେଣୁ ଘ ନମ୍ବର କ'ଣ? ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କହନ୍ତି। ନିଜସ୍ୱ ନିୟମକୁ କ'ଣ ବ୍ୟାକରଣ ବୋଲିକିରି କହନ୍ତି। ଆଚ୍ଛା, ङ ନମ୍ବର, ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। କିଏ ସେ? ଆମର ଭରତ ମୁନି ନାଟ୍ୟଶାସ୍ତ୍ର ରଚନା କରିଥିଲେ। ଆଚ୍ଛା, ତାହେଲେ ପିଲାମାନେ, ଆମର ବର୍ତ୍ତମାନ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ସରିଯାଇଛି। ତାହେଲେ ଆମେ ପରବର୍ତ୍ତୀ କେବେ ଆମର ଦ୍ୱିତୀୟ ଅଧ୍ୟାୟ ପାଠ କରିବା ବା ପଢ଼ିବା। ଠିକ୍ ଅଛି।